Guys, good morning all of you. So ଆଜି ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି, ବଟ୍ ସେଇଟା ଆପଣମାନଙ୍କ ସହିତ ହେଇଥିବ ନା ନାହିଁ ମୁଁ ଜାଣିନି, ବଟ୍ ପ୍ରାୟ ମାନଙ୍କ ସହିତ ଏମିତି ହୋଇଥାଏ। ଆଣ୍ଡ ହଁ, ଆଜି ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ବଟ୍ ମୁଁ ଆକ୍ଚୁଆଲି 3 ମନ୍ଥ ୟା 4 ମନ୍ଥ ୟା I think କିଛି ମାସ ହେଲାଣି ମୋ ୟୁଟ୍ୟୁବ୍ ବ୍ଲଗ୍ ଡେଲି କରୁଛି। ଆଣ୍ଡ ମୁଁ ଯେତିକି ମୋର ପ୍ରାୟ ଜାଣିଲିଣି, ବଟ୍ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଉଛି ତ ମୋର ପ୍ରାୟ ୱାଚ୍ ଟାଇମ୍ ବହୁତ କମି କମି ଯାଉଛି। ବଟ୍ କ'ଣ ପାଇଁ ସେଇଟା ମୁଁ ଜାଣିପାରୁନି। ବଟ୍ ସବସ୍କ୍ରାଇବ୍ ଟିକେ ଅଛି ଯେତିକି ମୋର, ତାଠୁ ୱାଚ୍ ଟାଇମ୍ ବହୁତ କମ୍ କମ୍ ହେଇଯାଉଛି। ତ ବହୁତ ଭଲ ଲାଗୁନି। ତ ସେଥିପାଇଁ ମୁଁ ପ୍ରାୟ ଆଣ୍ଡ ବ୍ଲଗ୍ କରିବା ପାଇଁ ଟୋଟାଲ୍ ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଟିକେ 2-3 ଦିନ ହେଲାଣି ଅପସେଟ୍ ରହିଯାଇଛି। ତ କିଛି ବ୍ଲଗ୍ ଫ୍ଲଗ୍ ବନେଇ ମୁଁ ପୋଷ୍ଟ କରିପାରୁନି ସେଇ ଟେନସନ୍ରେ। ତ ଏମିତି ଯଦି ହେବ ତ ମୋତେ ଇଚ୍ଛା ହେବନି କରିବା ପାଇଁ। ବଟ୍ କୁହନ୍ତି, ଯେଉଁ କାମଟା ମୁଁ କରିଛି ସେଟା ସକ୍ସେସ୍ ଭାବରେ କରିବି, ଚେଷ୍ଟା କରିବି। ସେ ୱାଚ୍ ଟାଇମ୍ କମୁ ୟା ସବସ୍କ୍ରାଇବ୍ କମୁ ୟା ଲାଇକ୍ କମୁ ୟା ଯାହା ବି କମୁ, ତ ଯେଉଁମାନେ ପ୍ରକୃତରେ ମୋତେ ଭଲ ପାଆନ୍ତି ଆଣ୍ଡ ସପୋର୍ଟ କରିବା ପାଇଁ ଚାହାନ୍ତି, ତ ନିଶ୍ଚିତ ମୋତେ ସପୋର୍ଟ କରିବେ। ବଟ୍ ମୋର ଭରସା ସେତିକି ଅଛି। ବଟ୍ ମୁଁ ସେମାନଙ୍କ ପାଇଁ ହିଁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବି। ବଟ୍ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ୱାଚ୍ ଟାଇମ୍ଟା କାହିଁକି କମୁଛି। ମୁଁ ବହୁତ କିଛି ସର୍ଚ୍ଚ କରିସାରିଲିଣି, ବଟ୍ ମୁଁ ତଥାପି ବୁଝିପାରୁନି। ବଟ୍ ଏଇଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ତ ମୋ ୱାଚ୍ ଟାଇମ୍ ବହୁତ କମି କମି ଯାଉଛି। ସୋ I Hope ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ କଣ୍ଟେଣ୍ଟ ଆଣିବି ନିଶ୍ଚିତ ଏଥର। ସୋ କିନ୍ତୁ ଯଦି ୱାଚ୍ ଟାଇମ୍ ମୋର ବ୍ଲଗ୍କୁ, ମାନେ ସବୁ ବ୍ଲଗ୍ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି ଆପଣମାନେ କେହି ବି କରିନାହାନ୍ତି, ଯେଉଁମାନେ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବଟ୍ ଏତିକି ରହିକି ରିକ୍ୱେଷ୍ଟ କରୁଛି। ତ 2-3 ଦିନ ହେଲାଣି ମୁଁ ବ୍ଲଗ୍ ଜମା ଆଉ ପୋଷ୍ଟ କରିପାରୁନି, ତ ୱାଚ୍ ଟାଇମ୍ଟା ମୋର କମି କମି ଯାଉଛି, ତ ସେଥିପାଇଁ ଟିକେ ଭଲ ଲାଗୁନି। ତ ଭାବୁଛି ନିଶ୍ଚିତ ଆମର ଆଗକୁ ବହୁତ ଭଲ ହେବ, ତ ଦେଖାଯାଉ। ଆଣ୍ଡ ମୁଁ ପ୍ରାୟ ମୁଁ ଯେତିକି ଦେଖିଲିଣି, ମୋର ଯେତିକି ମୋର 4000 ୱାଚ୍ ଟାଇମ୍ ହେବାକୁ ଜଷ୍ଟ ଆଉ କିଛି ୱାଚ୍ ଟାଇମ୍ ଦରକାର ଥିଲା। ସେବେଠୁ ହିଁ ମୋର ହେଇଗଲାଣି 10-12 ଦିନ ହେଲାଣି। ମୁଁ ଭାବିଲି ଆସ୍ତେ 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 କମି କମି ଗଲା। ଯେତେବେଳେ ମୁଁ କହିଲି ଠିକ୍ ଅଛି, ଏମିତି କମିଲା ଆଉ, ତ ପୁରା କମିଗଲା ଯେତେବେଳେ ମୋ ମନ ପୁରା ଭାଙ୍ଗିଗଲା। ବ୍ଲଗ୍ ଏଡ଼ିଟିଂ, ବ୍ଲଗ୍ ବନେଇବା ବହୁତ କଷ୍ଟ ହେଉନି ମୋତେ, ବଟ୍ ଯଦି ୱାଚ୍ ଟାଇମ୍ଟା କମିଯାଉଛି ସେତିକି ବହୁତ କଷ୍ଟ ଲାଗୁଛି। It's okay. ତ ମୁଁ ଚାହିଁବି ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ମୁଁ ନିଜକୁ ଷ୍ଟ୍ରଙ୍ଗ ଭାବରେ ଆଗକୁ ବଢ଼ିବି। ତ ମୁଁ ଜାଣିଛି ଆଣ୍ଡ ନିଜକୁ କୁହନ୍ତିନି ସ୍ୟାଡ଼ନେସ୍ ରଖିବା ଠିକ୍ ନୁହଁ, ତ ମୁଁ ନିଜ ଭାବରେ ଷ୍ଟ୍ରଙ୍ଗ ଭାବରେ ରହିବି। ଆଣ୍ଡ ମୋର ଯେତିକି ଭ୍ୟୁ ଆସୁଛି, it's okay, ମୁଁ ମ୍ୟାନେଜ୍ କରିବି ଆଣ୍ଡ ଆଗକୁ ଗ୍ରୋଥ୍ କରିବି। ତ ନୂଆ ଆଇଡ଼ିଆ ଏଇଟା ମୋର। ସୋ ୱାଚ୍ ଟାଇମ୍ଟା କମିଯାଉଛି, ତ ସେଇଥିପାଇଁ ମୁଁ ଟିକେ ଟେନସନ୍ ଥିଲି। ତ ଏଥର ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଡେଲି ଡେଲି ହିଁ ଆପଣଙ୍କ ପାଇଁ ବ୍ଲଗ୍, ନୂଆ ନୂଆ ବ୍ଲଗ୍ ଆଣିବି। ଆଣ୍ଡ ହଁ, ଆପଣମାନଙ୍କୁ ଗୋଟେ କଥା କହିବା ସେୟାର ଥିଲା, ଯେଉଁ ମୁଁ ପ୍ରାୟ 2013ର ୟା 14ରେ ନା 15ରେ ପ୍ରାୟ ମୁଁ ସେତେବେଳେ ଫୋନ୍ ଧରିବା ଷ୍ଟାର୍ଟ କରିଥିଲି। ତ ମୋ ସାମସଙ୍ଗ ଫୋନ୍, ତ ସେଇ ସାମସଙ୍ଗ ଫୋନ୍ ଆଣ୍ଡ୍ରଏଡ଼୍ର, ତ ସାମସଙ୍ଗ ଫୋନ୍ର କ'ଣ ଅଛି ନା, ମୁଁ ଯୁଆଡ଼େ ଯାଏ ପ୍ରାୟ ମୋବାଇଲ କି ସେତେବେଳେ ଭିଡ଼ିଓ ଫିଡ଼ିଓ ବନାଉଥିଲି, ମାନେ ଇଏ ସେତେବେଳେ ମୁଁ ୟୁଟ୍ୟୁବ୍ ବ୍ଲଗ୍ କ'ଣ ଜାଣିନଥିଲି। ବଟ୍ ଏବେ ସେଟା ମୁଁ ଜାଣିଲି, ବଟ୍ ସେତେବେଳେ ମୁଁ ଜାଣିନଥିଲି। ବଟ୍ କିନ୍ତୁ ମୋ ପାଖରେ ଫୋନ୍ ଥାଏ, ମୁଁ ଭିଡ଼ିଓ ଫିଡ଼ିଓ ବନାଏ, ଛୋଟ ପିଲାଙ୍କ ଡାନ୍ସ ଫାନ୍ସ, ସେତେବେଳେ ପିଲାଙ୍କୁ ମୁଁ ପାଠ ପଢ଼ାଏ। ଆଣ୍ଡ ମୁଁ ବହୁତ କିଛି ଏମିତି କରିଛି କି ମୋର ପୁରୁଣା ଭିଡ଼ିଓ ସବୁ ଅଛି। ତ ସେଇଟାକୁ ମୁଁ ପ୍ରାୟ ଏଥର ଚେଷ୍ଟା କରିବି ଆପଣମାନଙ୍କୁ ଶୋ କରିବା ପାଇଁ, କାହିଁକିନା ସେ ଭିଡ଼ିଓଟା ମୋର ପ୍ରାୟ ପ୍ରାୟ ମୋର ବହୁତ ପୁରୁଣା ଭିଡ଼ିଓ ଯେଉଁଟା ଅଛି କି ସେଇଟା ମୁଁ ଆପଣମାନଙ୍କୁ ଶୋ କରିବି। ମୁଁ ଛୋଟବେଳେ କେମିତି ଦେଖାଯାଉଥିଲି, ମାନେ କ'ଣ ସବୁ ଆପଣମାନଙ୍କୁ ସେୟାର କରିବି ଏଥର ନିଶ୍ଚିତ। ବ୍ଲଗ୍ କରିବି ମୋ ଯେତେ ସବୁ ଗୋଟେ ଗୋଟେ ତାକୁ କଣ୍ଟେଣ୍ଟ ମୋ ଯେତିକି ଅଛି ଗୋଟେ ବ୍ଲଗ୍ କରିବି। ତ ସେଥିପାଇଁ ବି ଆପଣମାନଙ୍କୁ ଜଣାଇବା ପାଇଁ ଥିଲି। ଆଣ୍ଡ ହଁ, ଆଉ ଗୋଟେ କଥା ଥିଲା। ତ ଯେତେବେଳେ ମୁଁ ଛୁଆ, ମୁଁ ଯୁଆଡ଼େ ଯାଏ, ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ଯୁଆଡ଼େ ବି ଯାଏ, ସେ ବ୍ଲଗ୍ ଭିଡ଼ିଓ ଫିଡ଼ିଓ ବନେଇ ମୁଁ ରଖିଥାଏ। ଏପର୍ଯ୍ୟନ୍ତ ମୁଁ ବହୁତ ସାଇଜ୍ କରି ରଖିଛି। ସେତେବେଳେ ମୁଁ ବ୍ଲଗ୍ ବିଷୟରେ ଜାଣିନଥାନ୍ତି, ଜାଣିନି। ଯଦି ମୁଁ ଜାଣିଥାନ୍ତି ତ ଆହୁରି ବହୁତ ଭଲ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିଥାନ୍ତି। ତ ଯେତିକି ଏବେ ମୋର ପୁରୁଣା ଭିଡ଼ିଓ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଡ ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଆଣ୍ଡ ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, thank you so much. And ଯେଉଁମାନେ ମୋତେ ସପୋର୍ଟ କରୁନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ବି thank you. Thank you so much for watching my vlog.